କଟକ ଜିଲ୍ଲା ଖୁଣ୍ଟୁଣି ଟ୍ରକ୍ ମାଲିକ ସଂଘ ଦେଇଛି ଧର୍ମଘଟ ଡାକରା। ଆରତୀ ଷ୍ଟିଲ୍ ପ୍ଲାଣ୍ଟର ମନମାନି ବିରୋଧରେ ଦେଇଛି ଟ୍ରକ୍ ମାଲିକ ସଂଘ ଧର୍ମଘଟ ଡାକରା। ଆସନ୍ତା 17 ତାରିଖରେ ଦବ ଧର୍ମଘଟ। କାହିଁକି ଧର୍ମଘଟ କରୁଛି? ଟ୍ରକ୍ ମାଲିକ ସଂଘର କ'ଣ ଅସୁବିଧା ହେଲା? କୋଉ ଚୁକ୍ତି ଖିଲାପ ହେଲା? କାହିଁକି ଏଭଳି ଧର୍ମଘଟକୁ ଆଗେଇ ଆସିଲା ଟ୍ରକ୍ ମାଲିକ ସଂଘ? ସେଇ ନେବେ ଆମେ ବୁଝିବା। ଯିଏ ଅଛନ୍ତି ଟ୍ରକ୍ ମାଲିକ ସଂଘର ସଭାପତି, ତାଙ୍କଠାରୁ ବୁଝିବା। ଟିକେ ପରିଚୟଟା ଦେବେ।
ଶ୍ରୀ ମନୋଜ କୁମାର ମିଶ୍ର, ସଭାପତି, ଖୁଣ୍ଟୁଣି ଟ୍ରକ୍ ମାଲିକ ସଂଘ, ଆଠଗଡ଼ ଉପଖଣ୍ଡ।
କ'ଣ କହିବେ, ଆପଣଙ୍କର ଧର୍ମଘଟର କାରଣ କଣ?
ଧର୍ମଘଟର କାହିଁ କାରଣ, ଆମର ଆରତୀ ଷ୍ଟିଲ୍ ବାରମ୍ବାର ପ୍ରଥମରୁ ସବୁବେଳେ ସଂଘ ବିରୋଧୀ କରେ। ଗାଡ଼ି ଯେତେ କମ୍ ଲୋଡ଼ ଦେଇ ବା ଲୋଡ଼ିଂ ନ ଦେବାକୁ ଚେଷ୍ଟା କରେ। ଏମିତି ଅତୀତରେ ଘଟିଥିଲା 2008ରେ ଷ୍ଟ୍ରାଇକ୍ ପିରିୟଡ଼ରେ। ସେତେବେଳେ ଡିଷ୍ଟ୍ରିକ୍ଟ ଆମ କଲେକ୍ଟରଙ୍କ ଉପସ୍ଥିତିରେ ତା ସାଙ୍ଗରେ ଗୋଟେ ଏଗ୍ରିମେଣ୍ଟ ହେଇଥିଲା। ଏଗ୍ରିମେଣ୍ଟ ଅନୁସାରେ ଆଜି ପର୍ଯ୍ୟନ୍ତ ତାକୁ ଧୀରେ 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 ଆମେ ଆଗକୁ ଚାଲିଥିଲୁ। କିନ୍ତୁ ଗତ ବର୍ଷେ ହେଲା କାମକୁ କାଟି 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 ବର୍ତ୍ତମାନ ସେ 20%କୁ, ଆମ ଯେଉଁ କାମ ହେଇଥିଲା, 20% ଆଣି ପହଞ୍ଚିଗଲେ, ଯେଉଁଟାକି ଆଦୌ ଗାଡ଼ି ଚାଲିବା ସମ୍ଭବପର ନୁହେଁ। ଯେଉଁ ଆରତୀ ଷ୍ଟିଲ୍କୁ ନେଇକି ଆମେ ଏତେ ବଡ଼ ଗାଡ଼ି ଏତେ ସଂଖ୍ୟାରେ କରିଥିଲୁ, ବର୍ତ୍ତମାନ ମାଲିକମାନେ ସେଥିରୁ 200 ଗାଡ଼ିକୁ ହରେଇ ସାରିଲେଣି। ଆଗାମୀ ଦିନରେ ଯଦି ଏଇ ପ୍ରଥା ଲାଗି ରହେ, ତାହେଲେ ହୁଏତ ଆଗାମୀ ଦିନରେ ସଂଘ ନଥିବ, ଗାଡ଼ି ମାଲିକ ଖଣ୍ଡେ ନଥିବ। ସେ ସବୁ ଯାକ ଆମେ ନେଉଥିବା ମାଲକୁ ବର୍ତ୍ତମାନ ପ୍ରୟାସ କରୁଛି ଯେ ମୋର ଏଇଟା ବିକ୍ରି ହେଉନି, ପ୍ରଡକ୍ସନ ବନ୍ଦ। କିନ୍ତୁ ସେ ରେଲ ମାଧ୍ୟମରେ ଆମେ ନେଉଥିବା ମାଲଟାକୁ ମହାରାଷ୍ଟ୍ର ଆଉ ଗୁଜୁରାଟ ରେଲରେ ପରିବହନ କରୁଛୁ।
ଆପଣଙ୍କ ଏଇ ଧର୍ମଘଟ ପ୍ରତି ଯିଏ ଅଛନ୍ତି ଆଠଗଡ଼ର ବିଧାୟକ, ତାଙ୍କର ସମର୍ଥନ ରହୁଛି ନା ରହୁନାହିଁ?
ତାଙ୍କର ସମର୍ଥନ ରହୁଛି।
ରହୁଛି। ଆପଣଙ୍କର ଯିଏ ମୁଖ୍ୟ ଉପଦେଷ୍ଟା ଅଛନ୍ତି, ଶାସକ ଦଳର ଜଣେ ଟାଣୁଆ ନେତା, ତାଙ୍କର କ'ଣ ଅବଦାନ ରହୁଛି? ଏହା ସମାଧାନ ପଛରେ ତାଙ୍କର କ'ଣ ରହୁଛି?
ହଁ, ତାଙ୍କର ପ୍ରତି କଥାରେ ଯୋଉ ଷ୍ଟେପକୁ ଯାଉଛି, ସରକାରଙ୍କ ଲେବୁଲରେ ଯାହା ହେଇପାରିବ ସେ ଯୋଗାଯୋଗ କରୁଛନ୍ତି ଏବଂ ତାଙ୍କ ଇଏ ଅନୁସାରେ ଷ୍ଟ୍ରାଇକଟା ବି ଚାଲୁ ରହିଛି। କିନ୍ତୁ ତାଙ୍କର ସବୁ ପ୍ରକାର ସାହାଯ୍ୟ ସଂଘ ପାଇଁ ରହିଛି।
ଆପଣଙ୍କର ମୁଖ୍ୟ ଦାବି ଗୁଡ଼ିକ କ'ଣ କ'ଣ?
ମୁଖ୍ୟ ଦାବି ହେଲା ଆମର ଆଜ୍ଞା, ଯାହା ଲୋଡ଼ିଂ ନେଉଥିଲୁ, ଯାହା ଏଗ୍ରିମେଣ୍ଟରେ ଅଛି, 50% ଲୋଡ଼ିଂ, ବିଲେଟ୍ ଲୋଡ଼ିଂ, ଏତିକି ଆମର ଡିମାଣ୍ଡ। ତାର ସେ ଯେତେ ଅଲଗା ମାଲ ନଉ ଆଣୁ, ଏବେ ବି ଆମେ କରୁନୁ କି ମୁଣ୍ଡ ଖେଳେଇନୁ, ଆଗାମୀ ଦିନରେ ବି କରିବୁ ନାହିଁ।
ଆପଣ ଶୁଣୁଥିଲେ କୋଉଭଳି ଭାବରେ ମାନେ ଏ କଟକ ଜିଲ୍ଲାର ଆଠଗଡ଼ର ଜଳ, ଜମି, ଜଙ୍ଗଲ ସବୁ ବ୍ୟବହାର କରି ଏଠାରେ ଖଣି କରିଥିବା, କମ୍ପାନୀ କରିଥିବା ଆରତୀ ଷ୍ଟିଲ୍ ପ୍ଲାଣ୍ଟ ତାର ମନମାନି ଚଲାଉଛି। 50% ତାର ଉତ୍ପାଦନରୁ ଟ୍ରକ୍ ମାଧ୍ୟମରେ ପରିବହନ କରିବ ବୋଲି ଯେଉଁ ଚୁକ୍ତି କରିଥିଲା, ବର୍ତ୍ତମାନ ତାକୁ ଖିଲାପ କରୁଛି। ବର୍ତ୍ତମାନ ଏଇ ଖିଲାପ ଦ୍ୱାରା ଯେଉଁମାନେ ଟ୍ରକ୍ ଆସୋସିଏସନ ଅଛି, ଯେଉଁ ମାଲିକ ସଂଘ ଅଛି, ସେମାନେ ଆଜି ହଇରାଣରେ ପଡ଼ୁଛନ୍ତି। ସେମାନଙ୍କ ମୁଣ୍ଡ ଉପରେ ଅଛି କିସ୍ତି ଦେବାର ବୋଝ, ସେମାନଙ୍କ ପାରିବାରିକ ବୋଝ। ଏଇଭଳି ବହୁତ ବୋଝ ଥିବା ଅବସ୍ଥାରେ ଏଇ ଯେଉଁ କାରଖାନା ହେଇଛି ଆରତୀ ଷ୍ଟିଲ୍ ପ୍ଲାଣ୍ଟ, ଇଏ ମାଲିକ ସହାୟତା ଦେବାରେ ତାଙ୍କ ପ୍ରତି ଅବହେଳିତ ହେଉଛି। ଆଉ ଜଣେ ଅଛନ୍ତି ଆମର ଏଇ ଟ୍ରକ୍ ମାଲିକ ସଂଘର ଓନର, ତାଙ୍କଠୁ ବୁଝି ନେବା। ଟିକେ ପରିଚୟଟା ଦେବେ।
ପରିଚୟ, ରାଜ୍ୟ ଟ୍ରକ୍ ମାଲିକ ମହାସଂଘର ମୁଁ ବର୍ତ୍ତମାନ ନବନିର୍ବାଚିତ ଇଷ୍ଟର୍ଣ୍ଣ ଜୋନ୍ର ସେକ୍ରେଟାରୀ। ଏବେ ଗତ 7 ତାରିଖ ନିର୍ବାଚନରେ ମୁଁ ନିର୍ବାଚିତ ହେଇଛି ଏବଂ ଆମର ରାଜ୍ୟ ଟ୍ରକ୍ ମାଲିକ ମହାସଂଘର ସମ୍ପୂର୍ଣ୍ଣ ସମର୍ଥନ ଖୁଣ୍ଟୁଣି ସଂଘ ପ୍ରତି ଅଛି ଏବଂ ରାଜ୍ୟର ଚାରିଆଡ଼ୁ ଆମେ ମାଲ ପରିବହନ ବନ୍ଦ କରେଇବୁ ଏବଂ ଏଠୁ ବି ଯେଉଁ ମାଲ ଯିବ, କୌଣସି ଜାଗାରେ ଅନଲୋଡ଼ ହେଇପାରିବ ନାହିଁ। ସେ ପ୍ରତିଶ୍ରୁତି ମୁଁ ରାଜ୍ୟ ଟ୍ରକ୍ ମାଲିକ ମହାସଂଘର ଇଷ୍ଟର୍ଣ୍ଣ ଜୋନ୍ ସେକ୍ରେଟାରୀ ହିସାବରେ ପ୍ରତିଶ୍ରୁତି ରହୁଛି।
ଆପଣ ଶୁଣୁଥିଲେ କୋଉଭଳି ଭାବରେ ଜର୍ଜରିତ ଅଛନ୍ତି ଟ୍ରକ୍ ମାଲିକ ସଂଘର ଯେଉଁମାନେ ଅଛନ୍ତି ମାଲିକ, ସେମାନେ କୋଉଭଳି ଭାବରେ ଜର୍ଜରିତ ଅଛନ୍ତି। ଆମ ସହିତ ଅଛନ୍ତି ଜଣେ ଯୁବ ଟ୍ରକ୍ ମାଲିକ ସଂଘ ଜଣେ ଯୁବ ମାଲିକ, ତାଙ୍କଠୁ ବୁଝି ନେବା କ'ଣ ରହିଛି ଆପଣଙ୍କର ପ୍ରତିକ୍ରିୟା ଏଇ ଆନ୍ଦୋଳନ ପ୍ରତି।
ଭାଇ, ଆମର ଖୁଣ୍ଟୁଣି ଟ୍ରକ୍ ଆସୋସିଏସନ ଯେଉଁ 2008 ମସିହାରେ ଆରତୀ ଷ୍ଟିଲ୍ ସହିତ ଯେଉଁ ଏଗ୍ରିମେଣ୍ଟ କରିଥିଲେ, ତାକୁ ସେ କୌଣସି ପ୍ରକାର ମାନିବାକୁ ନାରାଜ। ଦୀର୍ଘ 3 ମାସ ହେଲା ବାରମ୍ବାର ଚିଠି ଦେଇ କୌଣସି କଥା ସେ ଶୁଣୁନାହିଁ ଏବଂ ଦୀର୍ଘ 3 ବର୍ଷ ହେଲା ଏଭଳି ଅବସ୍ଥା କଲାଣି। ତା ମନମାନି ଲାଗି ଆମର ଅନେକ ଟ୍ରକ୍ ଭାଇମାନେ ଗାଡ଼ି ବିକ୍ରି କରି ଏବେ ଦାଣ୍ଡର ଭିକାରୀ ଏବଂ ଯେଉଁ ଭାଇମାନେ ଅଛି, ସେ ଫାଇନାନ୍ସରେ ଗାଡ଼ି ନୁଚେଇବାକୁ ବସିଲେଣି ଏବଂ କାହାର ପରିସ୍ଥିତି ଭଲ ନାହିଁ ଟ୍ରକ୍ ଭାଇମାନଙ୍କର। ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ଆରତୀ ଷ୍ଟିଲ୍। ତାର ଅନ୍ୟ ମେଟେରିଆଲ ତ ଦଉନାହିଁ, କିନ୍ତୁ ଯେଉଁ ମେଟେରିଆଲ ପାଇଁ ଏଗ୍ରିମେଣ୍ଟ କରିଥିଲା 50% ଦେବାକୁ, ତାକୁ 20%କୁ ପଳେଇ ଆସିଲାଣି। ବାକି ସେ ଦେଖନ୍ତୁ ତାର କେତେ ମନମାନି। ଅନେକ ଯେଉଁ ପ୍ଲାଣ୍ଟ ଆମର ଅଛି ଏଇ ପାଖରେ, ତାଙ୍କୁ ମଧ୍ୟ ସେ ୟୁନାଇଟେଡ୍ କରିକି ସେ ଗୋଟେ ସଂଘ କରିବା ପାଇଁ ବସିଲାଣି ଯେ ମୁଁ ତ ହଇରାଣ କରୁଛି, ଏ ଅନ୍ୟମାନଙ୍କ ଫ୍ୟାକ୍ଟ୍ରିକୁ ମଧ୍ୟ ମେଳେଇକି ସେ ମଧ୍ୟ ତାର ନେତୃତ୍ୱ ନେଉଛି। ଏବଂ ଆମେ ପ୍ରଶାସନ ଲେବୁଲରେ, ପଲିଟିକାଲ ଲେବୁଲରେ ସମସ୍ତଙ୍କୁ ମଧ୍ୟ ଏ ବାବଦରେ ଅବଗତ କରିଛୁ ଏବଂ
ଶୁଣୁଥିଲେ କୋଉ ଭଳି ଭାବରେ ସେମାନେ ଜର୍ଜରିତ ଅଛନ୍ତି, କୋଉ ଭଳି ଭାବରେ ଏଇ ଟ୍ରକ୍ ମାଲିକ ସଂଘ, ଯୋଉ ଖୁଣ୍ଟୁଣି ଟ୍ରକ୍ ମାଲିକ ସଂଘ କୋଉ ଭଳି ଭାବରେ ଆଜି ପ୍ରେସ୍ ମିଟ୍ କରିଛି। ଆସନ୍ତା 17 ତାରିଖରେ ସେମାନେ ପ୍ରତୀକ ଧାରଣା ଦେବେ କାରଖାନା ଆଗରେ। ଏଇ ଆରତୀ ଷ୍ଟିଲ୍ ପ୍ଲାଣ୍ଟ ଏଠି ବଡ଼ କମ୍ପାନୀ ଅଛି, ସେ କିଛି କମ୍ପାନୀକୁ ମିଳେଇକି ଏଠି ଗୋଟେ ହଇରାଣ ହରକତ କରୁଛି। ଆପଣ ଏହାର ସମାଧାନ ସରକାର ଉପରେ ନଦି ଦଉଛନ୍ତି ଏଇ ଟ୍ରକ୍ ମାଲିକ ସଂଘର ସଦସ୍ୟମାନେ। ଆଗକୁ କୋଉ ଭଳି ଭାବରେ ଆରତୀ ଷ୍ଟିଲ୍ ପ୍ଲାଣ୍ଟ ଓ ସରକାର ଏହାକୁ ସାମ୍ନା କରୁଛନ୍ତି, ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ପ୍ରକାଶ କୁମାର ସାହୁ, ବଡ଼ ଖବର।